ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଜୀବନ ଅମୂଲ୍ୟ କଥା କହିବି, ଯିଏକି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଜୀବନରେ ଏ କଥା ଗୁଡ଼ିକ ନିଶ୍ଚୟ କାମରେ ଆସିବ। ଏ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ଆପଣଙ୍କ ଚଳନ୍ତା ଜୀବନର ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଉ କାହିଁକି ଫେଲ୍ ହେଇଯାଉଛନ୍ତି। ଜୀବନ କିଛି ଅମୂଲ୍ୟ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଜୀବନରେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଆପଣ ସଫଳତା ଚାହୁଁଛନ୍ତି କି ମୁଁ କେମିତି ସଫଳତା ପାଇବି ଆଉ ମୋ କାମ ଗୁଡ଼ିକୁ କେମିତି ମୋ ସ୍ୱପ୍ନ ସ୍ଥାନରେ ପହଞ୍ଚେଇବି ଆଉ ମୁଁ କେମିତି ସ୍ୱପ୍ନ ସ୍ଥାନରେ ମୁଁ ପହଞ୍ଚି ମୋ ସଫଳତାକୁ ହାସଲ କରିପାରିବି, ତେବେ ଏ କଥା ଗୁଡ଼ିକ ଶୁଣନ୍ତୁ ଆଉ ଏ କଥା ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ। ପ୍ରଥମେ ଆପଣଙ୍କ କାମକୁ ଧ୍ୟାନ ଦିଅନ୍ତୁ। ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କରୁଛି, ଏ କାମଟି ମୋ ପାଇଁ ଠିକ୍ ତ? ଯଦି ଏ କାମଟିକୁ ମୁଁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କରିବି, ଏ କାମରୁ ମୋତେ ବେନିଫିଟ୍ ମିଳିବ ତ? ପ୍ରଥମେ ଆପଣଙ୍କ କାମକୁ ନିର୍ଦ୍ଦିଷ୍ଟ ଭାବେ ଭଲ ଭାବେ ରିସର୍ଚ୍ଚ କରନ୍ତୁ, ଭଲ ଭାବେ ବୁଝିସୁଝି ସେ କାମ ଗୁଡ଼ିକ କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି ସେ କାମଟିକୁ ଯଦି ଆପଣ ଭଲ ଭାବେ ବୁଝିଯିବେ, ତେବେ ସେ କାମଟିରୁ ଆପଣ ଭଲ ରେଜଲ୍ଟ ପାଇପାରିବେ। ସଫଳତା ହେବାକୁ ହେଲେ କ'ଣ କରିବାକୁ ହୋଇଥାଏ? ସଫଳତା ହେବାକୁ ହେଲେ, ସଫଳତା ପାଇବାକୁ ହେଲେ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଯେଉଁ କାମ ବି କରୁଛନ୍ତି, ଆପଣଙ୍କ କାମକୁ ଆପଣ ଲଗାତାର କରିବାକୁ ହୋଇଥାଏ। ଆପଣଙ୍କ କାମ ଗୁଡ଼ିକୁ ଆପଣ ଲଗାତାର କରିବାକୁ ପଡ଼ିଥାଏ। ଯେପର୍ଯ୍ୟନ୍ତ ଆପଣ କାମ ଗୁଡ଼ିକୁ ଆପଣ ଲଗାତାର କରିବେନି, ସେ ପର୍ଯ୍ୟନ୍ତ ଆପଣଙ୍କ କାମ ଗୁଡ଼ିକରୁ ଆପଣ ସଫଳତା ପାଇପାରିବେନି। ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କାମରେ ସଫଳତା ପାଇବାକୁ ହେଲେ କ'ଣ କରିବା ଆବଶ୍ୟକ? ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣଙ୍କ କାମରେ ଧୈର୍ଯ୍ୟ ରହିବାକୁ ପଡ଼ିବ। ଆପଣ ଯେ କାମ କରୁଛନ୍ତି ସେ କାମରେ ବିଶ୍ୱାସ ରହିବାକୁ ପଡ଼ିବ। ଯଦି ବି ସେ କାମରେ ଡାଉନଫଲ୍ ଆସେ, ତେବେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟର ସହ ସେ କାମ ଗୁଡ଼ିକୁ ପୁଣି ଯେମିତି ଆଗରୁ ଠିକ୍ ସେ କରୁଥିଲ ସେମିତି ଠିକ୍ ସେ କରିବାକୁ ପଡ଼ିବ। ତେବେ ଯାଇକି ପୁଣି ଥରେ ଆପଣଙ୍କ ସଫଳତାକୁ ଆପଣ ପାଇପାରିବେ। ଯେକୌଣସି ବି କାମକୁ ହାସଲ କରିବାକୁ ହେଲେ ବା ଆମ ନିଜ ସ୍ୱପ୍ନକୁ ହାସଲ କରିବାକୁ ହେଲେ କେମିତି ମାଇଣ୍ଡସେଟ୍ ମାଇଣ୍ଡରେ ରହିବା ଆବଶ୍ୟକ? ମାଇଣ୍ଡରେ ଗୋଟିଏ ଜିନିଷ ରହିବା ଆବଶ୍ୟକ, ସିଏ ହେଉଛି ଜିଦ୍। ଆପଣ ଯେକୌଣସି କାମ ବି କରନ୍ତୁ, ଯେଉଁ କାମ ବି ହାସଲ କରିବାକୁ ଚାହାନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛା ଆଉ ଜିଦ୍ ରହିନଥିବ କି ମୁଁ ଏ କାମଟିକୁ ପୁରା କରିବି, ସେ ପର୍ଯ୍ୟନ୍ତ ଆପଣ କୌଣସି ବି କାମକୁ ହାସଲ କରିପାରିବେନି। ସର୍ବପ୍ରଥମେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଜିଦ୍କୁ ପାଇବା ପାଇଁ। ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ଜିଦ୍ଦି ହୁଅନ୍ତୁ। ମୁଁ ଏ କାମଟିକୁ ପୁରା କରିବି, ଏ କାମଟିକୁ ମୁଁ ପୁରା ନ କଲା ପର୍ଯ୍ୟନ୍ତ ଏଠୁ ମୁଁ ଫେରିବି ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛା ଶକ୍ତିର ସହ ଆପଣ ସେ କାମଟିକୁ ଜିଦ୍ରେ ହାସଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସଫଳତା ପାଇପାରିବେନି। ଏଇ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟେ ଲେଖନ୍ତୁ। ସେ ଆପଣଙ୍କ ଲାଇଫ୍ ବିଷୟରେ ହେଉ କିମ୍ବା ଆପଣଙ୍କ ସଫଳତା ପାଇବା ପାଇଁ ଯେକୌଣସି ବି ଆପଣ ଛୋଟିଆ କମେଣ୍ଟଟେ ନିଶ୍ଚୟ କରନ୍ତୁ। ଆଉ ହଁ, ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ଛୋଟିଆ ସେୟାର ଅନ୍ୟମାନଙ୍କ ଜୀବନ ବି ବଦଳାଇ ଦେଇପାରିବ।